71 ବର୍ଷରେ ଦେଲେ ନିଟ୍ ପରୀକ୍ଷା। ମାଆଙ୍କ ସ୍ବପ୍ନକୁ ପୂରଣ କଲେ ବୃଦ୍ଧ। ଡାକ୍ତର ହେବାକୁ ରଖିଛନ୍ତି ମନ। ଦର୍ଶକ ବନ୍ଧୁ, ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଇଥିବେ ନିଶ୍ଚିତ। 71 ବର୍ଷ, ଯେଉଁ ବୟସରେ ଲୋକ ନିଜେ ଚାକିରିରୁ ଅବସର ନେଇ ଘରେ ସମୟ କାଟିଥାନ୍ତି, ସେ ବୟସରେ ପୁଣି ନିଟ୍ ପରୀକ୍ଷା। ହେଲେ କଥାଟା ପୁରା ସତ। ଲକ୍ଷ୍ନୌର ଅଶୋକ ବାହାର, ବୟସ 71 ଛୁଇଁଲାଣି, ଅଣ୍ଟା ବି ନଇଗଲାଣି, ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି। ହେଲେ ଏ ବୟସରେ ମଧ୍ୟ ସେ ଆଟେମ୍ପ୍ଟ କରିଛନ୍ତି ଭାରତର ସବୁଠାରୁ କଠିନ ପ୍ରବେଶିକା ପରୀକ୍ଷା ମଧ୍ୟରୁ ଗୋଟିଏ ନିଟ୍। ପ୍ରକୃତରେ ଅଶୋକଙ୍କ ବାପା ଲକ୍ଷ୍ନୌର ଜଣେ ଲୋକପ୍ରିୟ ଡାକ୍ତର ଥିଲେ। ତେଣୁ ତାଙ୍କ ମା ଚାହୁଁଥିଲେ ଯେ ତାଙ୍କ ପୁଅ ମଧ୍ୟ ଧଳା କୋଟ୍ ପିନ୍ଧି ଲୋକଙ୍କର ଚିକିତ୍ସା କରୁ। ଆଉ ମାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସେ ଲଗାତାର ଚେଷ୍ଟା କରି ଆସୁଥିଲେ, ହେଲେ ବିଫଳ ହୋଇଥିଲେ। ତଥାପି ହାର ନ ମାନି 71 ବର୍ଷ ବୟସରେ ମଧ୍ୟ ପରୀକ୍ଷା ଦେବାକୁ କେନ୍ଦ୍ରରେ ପହଞ୍ଚିଥିଲେ ଅଶୋକ। ତାଙ୍କ ସ୍ନାତକୋତ୍ତର ଅଧ୍ୟୟନ ସମୟରେ ଅନେକ ଚେଷ୍ଟା ସତ୍ତ୍ୱେ ସେ ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିନଥିଲେ। ତଥାପି ସେ କେବେ ବି ତାଙ୍କର ସ୍ୱପ୍ନ ଛାଡ଼ିନଥିଲେ। ଅଶୋକ ରସାୟନ ଏବଂ ସାର ମନ୍ତ୍ରାଳୟ ଅଧୀନରେ Indian Drugs and Pharmaceutical Limited ଆଇଡିପିଏଲ୍ରେ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ପାଇଁ ମାର୍କେଟିଂ ମୁଖ୍ୟ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ସ୍ତ୍ରୀ ମଞ୍ଜୁ ବାହାର ମଧ୍ୟ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ। ଆଉ ତାଙ୍କରି ପ୍ରେରଣାରେ ସେ ପାଠ ଜାରି ରଖି ନିଟ୍ ପରୀକ୍ଷା ଦେଇପାରିଲେ ବୋଲି କହିଛନ୍ତି ଅଶୋକ। ଏହାଛଡ଼ା ସେ ହେପାଟୋଲୋଜିରେ ବିଶେଷଜ୍ଞ ହେବାକୁ ମଧ୍ୟ ଆଶା ରଖିଛନ୍ତି। ସତରେ ସ୍ୱପ୍ନ ଯଦି ଜୀବିତ ଥାଏ ଏବଂ ଏହାକୁ ପୂରଣ କରିବାକୁ ଦୃଢ଼ ଇଚ୍ଛାଶକ୍ତି ଥାଏ, ତେବେ ମଣିଷ ଆଗରେ ବୟସ ମଧ୍ୟ ହାର ମାନିଯାଏ, ଯାହାକୁ ପ୍ରମାଣିତ କରିଛନ୍ତି ଅଶୋକ ବାହାର। Bureau report, OTV.